ସମ୍ପର୍କରେ ଟିକେ ଟିକେ ରାଗରୁଷା, ଝଗଡ଼ା ରହିବା ସ୍ୱାଭାବିକ। ଅବଶ୍ୟ ଏହା ବେଶୀ ହେବା କ୍ଷତିକାରକ। ପୁଣି ଅନେକ ସାମାନ୍ୟ ମନୋମାଳିନ୍ୟ ପରେ ଅସମ୍ଭବ ଭାବରେ ନୀରବ ହୋଇଯାଆନ୍ତି। କେତେକ କ୍ଷେତ୍ରରେ ନୀରବ ରହିବା ଭଲ ହୋଇଥିଲେ ମଧ୍ୟ ଏ ସମୟରେ ଆଦୌ ଉଚିତ ନୁହେଁ। କାରଣ ଏହା ଛୋଟ ଘଟଣାକୁ ବଢ଼ାଇ ଦେଇପାରେ ଏବଂ ସମ୍ପର୍କ ପ୍ରତି ବିପଦ ଆଣିପାରେ। ଏହାକୁ ଏଡ଼ାଇ ଦେବା ପାଇଁ କେତେକ ଉପାୟ ପ୍ରତି ଦୃଷ୍ଟି ଦିଅନ୍ତୁ। ସାଧାରଣତଃ ପତି ପତ୍ନୀଙ୍କ ମଧ୍ୟରେ ଏପରି କେତେକ ଘଟଣା ଘଟିଯାଏ, ଯେଉଁଥିପାଇଁ ଜଣେ କିମ୍ବା ଦୁଇଜଣ ଯାକ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ଏହା ଯେତେ ଶୀଘ୍ର ତୁଟାଇ ଦେବା ଭଲ। ଦ୍ୱିତୀୟରେ, ଅନେକ କ୍ଷେତ୍ରରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲେ ବି ଏହାର କାରଣ ଭାବରେ ଉଭୟ ପରିବାରର କୌଣସି ସଦସ୍ୟକୁ ଧରି ନିଆଯାଏ। ତେବେ ଏହି ତୃତୀୟ ବ୍ୟକ୍ତିକୁ ଆକ୍ଷେପ କରାଯାଇ ଝଗଡ଼ାକୁ ଅଧିକ ପ୍ରଭାବିତ କରିବା ଉଚିତ ନୁହେଁ। ତେଣୁ ଶାନ୍ତ ରହି ବୁଝାମଣା ସମସ୍ୟା ସମାଧାନ କରିବା ଉଚିତ। ସମ୍ପର୍କରେ କୌଣସି କଥାକୁ ନେଇ ଅହମ୍ଭାବ ଆସିବା ଉଚିତ ନୁହେଁ ବା ଅହମ୍ଭାବ ଆସିଲେ ବିବାଦ ତୁଟେ ନାହିଁ। ଏହିପରି ପରିସ୍ଥିତିରେ ନୀରବ ରହିବା ବଦଳରେ ସମାଧାନର ସୂତ୍ର ଖୋଜନ୍ତୁ। ପତି ପତ୍ନୀ ହୁଅନ୍ତୁ ବା କୌଣସି ସମ୍ପର୍କରେ ସ୍ୱାଭିମାନ ରହୁ, କିନ୍ତୁ ଅହଙ୍କାର ଆସିବା ଅନୁଚିତ। ଅନେକ ସମୟରେ ବନ୍ଧୁମାନେ ବିଶେଷ କରି ପତି ପତ୍ନୀଙ୍କ ସମ୍ପର୍କରେ ବାଧକ ସୃଷ୍ଟି କରନ୍ତି। ତେବେ ପରିବାରର ଶାନ୍ତିଠାରୁ ଆଉ କିଛି ବଡ଼ କଥା ନାହିଁ। ତେଣୁ ବନ୍ଧୁମାନଙ୍କୁ ଏକ ସୀମାରେ ରହିବାକୁ ଦିଅନ୍ତୁ। କୌଣସି ସମ୍ପର୍କରେ ବନ୍ଧା ହୋଇଥିଲେ ବି ପ୍ରତ୍ୟେକଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ଅଛି। ତେଣୁ ଉଭୟ ଉଭୟଙ୍କ ନୀରବତାକୁ ବୁଝନ୍ତୁ। ପରସ୍ପର ଉପରେ ନିଜ ନିଜ ନିଷ୍ପତ୍ତି ଲଦିଦେଲେ ଏହା କେବଳ ଅଶାନ୍ତି ବଢ଼ାଇଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଅନୁରୋଧ।